ଏବେଠାରୁ ଗହଳି ଲାଗିଲାଣି ମଣ୍ଡପରେ ଶାରଦୀୟ ଦୁର୍ଗା ପୂଜା ପାଇଁ। ତୋରଣଠୁ ଆରମ୍ଭ କରି ଆଲୋକସଜ୍ଜା କାର୍ଯ୍ୟ ସରିବା ଉପରେ। ସେପଟେ ବିଭିନ୍ନ ଡିଜାଇନର ତୋରଣ ତଥା ସାଜସଜ୍ଜା ଉପରେ ପ୍ରାୟ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର ରସୁଲଗଡ଼ରେ ଦୁର୍ଗାପୂଜା ପୂଜା କମିଟି ମଧ୍ୟ 70 ଫୁଟ ଉଚ୍ଚତା ଓ 120 ଫୁଟ ଚଉଡ଼ାରେ ତୋରଣ ପ୍ରସ୍ତୁତ କରିଛି। ଏଥର ରସୁଲଗଡ଼ରେ ତାଇୱାନର ବୁଦ୍ଧ ଟେମ୍ପଲରେ ପୂଜା ପାଇବେ ମା ଦୁର୍ଗା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରସୁଲଗଡ଼ ପୂଜା ମଣ୍ଡପରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ରସୁଲଗଡ଼ର ପ୍ରତିଥର କିଛି ନା କିଛି ବିଶେଷତ୍ୱ ଥାଏ, ବିଶେଷ କରି ତୋରଣରେ। ଏଥର ତୋରଣର ବିଶେଷତ୍ୱ କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ ଏଲିନା, ପାର୍ବଣ ଆସିଛି, ମା ଆସୁଛନ୍ତି ଧରାପୃଷ୍ଠକୁ, ତ ସେଥିପାଇଁ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ରାଜଧାନୀର ସବୁ ପୂଜା ମଣ୍ଡପରେ ମାନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତେ ନିଜ ନିଜର ତୋରଣକୁ ଭିନ୍ନ କରିବା ପାଇଁ ଆଉ ସୁନ୍ଦର କରିବା ପାଇଁ ଗୋଟେ କମ୍ପିଟିସନ୍ ଟାଇପ୍ର ଥାଏ, ଦେଖିବାକୁ ମିଳିଥାଏ ଯେ ଆମେ ଆଜି ଅଛୁ ଭୁବନେଶ୍ୱରର ରସୁଲଗଡ଼ର ପୂଜା ମଣ୍ଡପରେ। ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ କରିଥାନ୍ତି, ତୋରଣ ଉପରେ କାମ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ଏବେଠୁ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତୋରଣ ସାମ୍ନାରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଯେଉଁ ତାଇୱାନର ବୁଦ୍ଧଙ୍କର ଯେଉଁ କରାଯାଇଛି, ଏଠି ତୋରଣ କରାଯାଇଛି, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଭିଜୁଆଲ ଦେଖାଇବା ପାଇଁ, କେତେ ସୁନ୍ଦର ଭାବରେ କରାଯାଇଛି ଦେଖନ୍ତୁ। ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଚଳିତ ବର୍ଷ ଏଇଭଳି ଭାବରେ ଗୋଟେ ସୁନ୍ଦର ଯେଉଁ କରାଯାଇଛି ଯେ ନାଇଁ, ଯେମିତିକି 70 ଫୁଟ ଉଚ୍ଚତାରେ 120 ଫୁଟ ଚଉଡ଼ାର ତୋରଣ ପ୍ରସ୍ତୁତ କରିଛନ୍ତି ଏଥର ଯେଉଁ ରସୁଲଗଡ଼ର ପୂଜା କମିଟି। ତା ସହିତ ତାଇୱାନର ବୁଦ୍ଧ ଟେମ୍ପଲ, ଯେଉଁଥିରେ କି ମା ଦୁର୍ଗା ପୂଜା ପାଇବେ, ତାଇୱାନର ବୁଦ୍ଧ ଟେମ୍ପଲରେ ମା ବିରାଜମାନ ହେବେ ଦୁର୍ଗା ପୂଜାରେ, ଯେଉଁଥିପାଇଁ କି ଏତେ ସୁନ୍ଦର ଭାବରେ ସଜା ହେଇଛି ଆଉ କାମ ମଧ୍ୟ ହୋଇଛି। କାରିଗରମାନେ 2 ମାସ ଆଗରୁ କାମ ଆରମ୍ଭ କରିଛନ୍ତି। ଏଠାରେ ମୂର୍ତ୍ତି ଗଢ଼ିବା, ତୋରଣ ଗଢ଼ିବା, ଲାଇଟିଂ ଏସବୁ ଜିନିଷ ପାଇଁ 2 ମାସ ହେଲା କାମ ଆରମ୍ଭ ହୋଇଯାଇଛି, ଯାହାକି କମିଟି ପକ୍ଷରୁ କୁହାଯାଉଥିଲା। ଆମେ ଦେଖିବା ଏବେଠୁ ଯେ ପୂଜା ଆରମ୍ଭ ହୋଇନି, କିନ୍ତୁ ଗହଳି ଲାଗିଛି, ଚଳଚଞ୍ଚଳ ହୋଇଯାଇଛି ରସୁଲଗଡ଼ର ପୂଜା ମଣ୍ଡପର ପାର୍ଶ୍ୱରେ। ଦେଖନ୍ତୁ, ଆସୁଛନ୍ତି ଲୋକମାନେ, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ନିହାତି ଭାବରେ ସୁନ୍ଦର ଆକର୍ଷଣୀୟ ଭାବରେ ତୋରଣ ଏଠାରେ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଦୁର୍ଗା ପୂଜାରେ ବୁଲିବା ପାଇଁ ଯେଉଁ ମନ୍ଦିର ଗୁଡ଼ିକ ଯେଉଁ ଅଛି, ମଣ୍ଡପ ଗୁଡ଼ିକ, ଯେଉଁ ମଣ୍ଡପରେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ନିର୍ମାଣ ହୋଇଛି, ତୋରଣ ସୁନ୍ଦର ଭାବରେ କରାଯାଇଛି, ବୁଲିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଦୁର୍ଗା ପୂଜା ଆସିବ, ପରିବାର ସହିତ ବୁଲିବା ପାଇଁ ସୁଯୋଗ ଆସିବ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠାରେ କରାଯାଇଛି ଯେଉଁ ତାଇୱାନର ବୁଦ୍ଧ ଟେମ୍ପଲ, ଯେଉଁଠି ପୂଜା ପାଇବେ ମା ଦୁର୍ଗା, ରସୁଲଗଡ଼ର ପୂଜା କମିଟି ତରଫରୁ କରାଯାଇଛି। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ପୂଜାର ଏଠାରେ ତୋରଣ କରାଯାଏ, ଭିନ୍ନ ଭିନ୍ନ ଯେଉଁ କନସେପ୍ଟ ରଖାଯାଇଥାଏ। ଖାଲି ରସୁଲଗଡ଼ରେ ନୁହଁ, ରାଜଧାନୀର ପ୍ରତ୍ୟେକ ପୂଜା ମଣ୍ଡପ ନିଜର ସ୍ୱତନ୍ତ୍ର ଯେଉଁ ପୂଜା ପାଇଁ ସେମାନେ ଗୋଟେ ପରିଚୟ ପାଇଥାନ୍ତି ଦୁର୍ଗା ପୂଜା ପାଇଁ, ଯେ ସେମାନେ ସୁନ୍ଦର ତୋରଣ କରିଥାନ୍ତି। ବାହାରୁ କାରିଗରମାନେ ଆସନ୍ତି ତୋରଣ ତିଆରି କରିବା ପାଇଁ।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ତୋରଣକୁ ନେଇ ଗୋଟେ ପ୍ରକାରର କମ୍ପିଟିସନ ଚାଲିଥାଏ ଏବଂ ଏ କମ୍ପିଟିସନରେ କେବେ ବି ରସୁଲଗଡ଼ ପୂଜା କମିଟି ପଛରେ ପଡ଼ିନଥାଏ। ଏଥର ରସୁଲଗଡ଼ ପୂଜା ମଣ୍ଡପରେ ତାଇୱାନ ବୁଦ୍ଧ ଟେମ୍ପଲ ଆକାରର ତୋରଣ କରାଯାଇଛି, ଯେଉଁଠି ମା ପୂଜା ପାଇବେ। ଏବଂ ପୂଜା ତ ଆରମ୍ଭ ହୋଇନି, କିନ୍ତୁ ଏବେଠୁ ତାକୁ ଦେଖିବା ପାଇଁ, ସେ ତୋରଣକୁ ଦେଖିବା ପାଇଁ ଭିଡ଼ ଲାଗିଗଲାଣି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।